ଢେଙ୍କାନାଳରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ରୋଗୀଙ୍କୁ ନେଇ ଆସିବା ବେଳେ ଗଛରେ ପିଟି ହେଲା ଆମ୍ବୁଲାନ୍ସ। ଫଳରେ ଡ୍ରାଇଭର, ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ମହିଷାପାଟ ମାଣିଆବନ୍ଧ ନିକଟରେ ହୋଇଛି ଏହି ଦୁର୍ଘଟଣା। ଜଣେ ରୋଗୀଙ୍କୁ ଢେଙ୍କାନାଳରୁ ନେବାକୁ ଆସୁଥିବା ବେଳେ ଭୋର 5ଟା ସମୟରେ ହୋଇଛି ଦୁର୍ଘଟଣା। ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଯୋଡ଼ିଛନ୍ତି। ଅମ୍ବିକା, 108 ଆମ୍ବୁଲାନ୍ସ ଯେତେବେଳେ ରୋଗୀକୁ ନେଇ ଯାଉଛି, ଏଭଳି ଜରୁରୀ ସମୟରେ କେମିତି ଦୁର୍ଘଟଣାଗ୍ରସ୍ତ ହେଲା ଗାଡ଼ିଟି?
ଦେଖନ୍ତୁ ଲିପି, ପ୍ରଥମ କଥା ତ କହିପାରିବା କି ଯୋଉ ଆମ୍ବୁଲାନ୍ସଟି ଧକ୍କା ହେଇଛି, ଗଛରେ ପିଟି ହେଇଛି, ସେଇ ସମୟରେ ସେଥିରେ କୌଣସି ରୋଗୀ ନଥିଲେ। ସେ ଆମ୍ବୁଲାନ୍ସଟି ହେଉଛି ଗତକାଲି ମଧ୍ୟରାତ୍ରିରେ ଢେଙ୍କାନାଳ ହସ୍ପିଟାଲରୁ ଗୋଟିଏ ପେସେଣ୍ଟ ନେଇ କଟକରେ ଛାଡ଼ିଥିଲା। ପୁଣି ସେକେଣ୍ଡ କଲ୍ ଯେତେବେଳେ ଆସିଥିଲା, ଢେଙ୍କାନାଳକୁ ଫେରୁଥିଲା। ଢେଙ୍କାନାଳ ହସ୍ପିଟାଲରୁ ପେସେଣ୍ଟ ନେଇ ସେ କଟକ ଯାଇଥାନ୍ତା। ସେଇ ସମୟରେ ଢେଙ୍କାନାଳ ହସ୍ପିଟାଲକୁ ଫେରିବା ବାଟରେ ହିଁ ତାର ମହିଷାପାଟ ସେ ମାଣିଆବନ୍ଧ ଛକ ପାଖରେ ଗୋଟାଏ ଗଛରେ ପିଟି ହେଇଛି। ତ ଯାହା ଜଣାପଡୁଛି, ଯୋଉ ଅଗ୍ନିଶମ ବିଭାଗ ଅଧିକାରୀ ଯୋଉମାନେ ସେମାନଙ୍କୁ ଉଦ୍ଧାର କଲେ, ଡ୍ରାଇଭର ଏବଂ ତାଙ୍କ ସହଯୋଗୀଙ୍କୁ ଉଦ୍ଧାର କରି କଟକ ପଠେଇଲେ। ଆମେ ତାଙ୍କ ସହ ଯାହା କଥା ହଉଥିଲୁ କି ଡ୍ରାଇଭର ଆଖି ଲାଗିଯାଇଛି, ଟାୟାର୍ଡନେସ୍ ଯୋଗୁଁ ଆଖି ଲାଗିଯାଇଛି ଏବଂ ଭୋରୁ ଭୋରୁ ମଧ୍ୟ ଝିପିଝିପି ବର୍ଷା ମଧ୍ୟ ହଉଥିଲା, ଯାହାଫଳରେ ହୁଏତ ତାକୁ ରାସ୍ତା ଦିଶି ନାହିଁ କିମ୍ବା ତା ଆଖି ଲାଗିଯାଇ, ଯାହାଫଳରେ କି ଦୁର୍ଘଟଣା ଘଟିଛି। ଆଉ ଦୁର୍ଘଟଣା ସମୟରେ କୌଣସି ରୋଗୀ ସେଥିରେ ନଥିଲେ, ତେଣୁକରି କୌଣସି ପ୍ରକାର ସେଭଳି ମାନେ ରୋଗୀ ହତାହତ ଉପରେ କୌଣସି ପ୍ରକାର ଇଏ ନାହିଁ। ଆଉ ଯାହା ରହିଛି, ଡ୍ରାଇଭର ଏବଂ ହେଲ୍ପର ଗୁରୁତର ଅଛନ୍ତି, ସେମାନଙ୍କୁ କଟକ ନିଆଯାଇଛି। ଲିପି।
ଧନ୍ୟବାଦ ଅମ୍ବିକା, ଆପଣଙ୍କର ଅଧିକ ସୂଚନା ପାଇଁ। କେହି ରୋଗୀ ଆମ୍ବୁଲାନ୍ସରେ ନଥିଲେ। ତେବେ ଏ ଦୁର୍ଘଟଣା ପରେ ଡ୍ରାଇଭର ଏବଂ ଆମ୍ବୁଲାନ୍ସରେ ଥିବା ଆଉ ଜଣେ କର୍ମୀ ଗୁରୁତର ଆହତ ହୋଇଛନ୍ତି।